ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଇଟା ଆମେ ଯିବାର୍କେ ବାହାରଲୁନ, ଯେନ୍ କୁମ୍ ଭରବାର୍ ଥିସି ରେମଣ୍ଡା ମନ୍ଦିର୍ନେ ଗୋଟେ ହନୁମାନ ମନ୍ଦିରଟେ ବନା ହେଇଛେ ଆମର୍ ଆଶ୍ରମ ପାଖେ। ତ ସେନର୍ କୁମ୍ ଭରା ହଉଛେ, ଆମର୍ ଆଶ୍ରମନେ ହିଁ ସବୁ ପୂଜା ପାଠ ହେବା। ତ ଆମେ ବାହାରଲୁ ଚାଲ ମନ୍ଦିର, ତ ସମସ୍ତେ ଯିମା, ଚାଲ କୁମ୍ ଭର୍ମା ଆଉ କୁମ୍ ଭରବାର୍ ସୁଯୋଗ ନେମା। ଆଉ ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ। ମଗଶିର ମାସର ଆଜ୍ ହଉଛେ ବୁଧବାର, କାଲି ହେବା ଗୁରୁବାର। ତ ଆଜ ସକାଳୁ ସବୁ କାମ କୁମା ସାରିଲା ପରେ ଏତ୍କି ଡେରି ହେଇଗଲାନ, ଆଉ ଇହାଦେ ଆମେ ବାହାରଲୁନ ଏଇଟା ଯିବାର୍କେ। ତ ଚାଲ ଯିମା। ତ ଇଟା ଆମେ ଆସିକରି ପହଞ୍ଚି ଗଲୁ ରେମଣ୍ଡା ମନ୍ଦିରନେ। ଆଇଲ ନା ଭରିକରି?
ସରପଞ୍ଚ ଆଜ୍ଞା ବାହାରିଲେ ଦେଖୁନ୍।
ଏଇ ନଡ଼ିଆ କେନି ତ କାଁ ହେନ? ସେ କାହିଁ? ହଁ। ଇଟା କିନି ଲକଡାଉନ୍ ଟିକେ ଟିକେ ଷ୍ଟାର୍ଟ ହେଇ ବସଲାନ କହ, କରୋନା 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 ବୋଲି କୁହାକୁହି ହେଲେନ। ହେଥିଲାଗି ମନ୍ଦିରର ଗାଁ ଲୋକକୁ କହିଥିଲେ କି ମନ୍ଦିରନେ ଆସିକରି ଭିଡ଼ ନି କରବେ ଆଉ କମ୍ କମ୍ ଲୋକ୍ ହେଇକରି ଆସ୍ବ ବୋଲି କହିଥିଲେ। ହେଥିର୍ଲାଗି କିନା ଇନ ଭିଡ଼ ନି କରି ଆଉ କମ୍ କମ୍ ଲୋକ୍ ଆସ୍ଲେ। ଆଉ ଇଟା କୁମ୍ ଭରା ହଉଛେ, ଧୀରେ ଧୀରେ କରି ବେଲ୍ ବୁଡ଼ା ଯାକର ଆସୁଥିବେ ନ କହ ତ। ଆଜ୍ ଲେଟ୍ ହେଇଗଲା ଟିକେ ଆଜକା।
काहे लेट होला दीदी? कब से राह देख रहे थे।
ଗୁରୁବାରର ପୁତାର ଜିନିଷ କାଞ୍ଜି ଘର ଦୁଆର ସଫା ସୁତର, ମତେ ଜୋର ହଉଥିଲା ସେ।
ହଁ ଯେ କିଛି ନି ହେତି ଇଏ ହିଟା କେହନା ଦେଇଦେଲେ ହଇ ସଭେ ହଇସ୍ କାଜି ମନ୍ଦିର ଥାନ ले जाबो।
ହରି ଓମ୍।
ହରି ଓମ୍।
ଆଜ ନି, ଯେନ୍ ଦିନ ପ୍ରତିଷ୍ଠା କର୍ମା ସେଦିନ।
ଦେ। ହୋମ୍ ଥି ଘି ଘୁଆ ଦେଇକରି କିନି ଏଟା ଆମେ ଫେର୍ ଆମର୍ ଗୁରୁ ମନ୍ଦିର୍କେ ଆସ୍ଲୁ ରୋଷେଇ ସବାର୍ ଲାଗି। ଆଉ ଇନ ରନ୍ଧା ବଢ଼ା ଆରମ୍ଭ କଲୁନ। ଇଟା ରାନ୍ଧି ରୁନ୍ଧା କରି ଇଟା ନା ଲୋକମାନଙ୍କୁ ଇଟା ଖାଇ ବସଲେନ ଦେଖ। ଆଉ ଏନ୍ତା କମ୍ କମ୍ ଲୋକ୍ ଖାଇ ବସୁଛନ୍ ଇଟା।
ଆଉ ଆମେ ଇଟା ଫେର୍ ପ୍ରସାଦ ବାହାର କରୁଛୁଁ ସମସ୍ତଙ୍କୁ ଦେବାର୍ ଲାଗି। ଆଉ ଯେନ୍ ଖାଇସାରିଲେ ଯାଏସନ୍, କିନ୍ତୁ ତାହାକୁ ପ୍ରସାଦ ଟିକେ ଟିକେ ଦେସୁଁ ଇଟା ଆମେ।
गोलू बेटा।
नहीं, ये दोनों ना सबके खाने के बाद खाएंगे। और जितना बर्तन है ना, ये दोनों साफ करेंगे। सुन रही हो?
चाकू है इधर।
अच्छे ना चाकू।
उसका देखिए, उसका चावल यहाँ यहाँ लगा हुआ है, आपकी लड़की को देखिए।
କେତେ ଭାତ ନେଇছে ଦେଖ। ସେ ଛୋଟିଆ।
क्या कर दिया?
ସିନ୍ଧୁ, ଯମୁନା, କାବେରୀ, ସରସ୍ୱତୀ ସବେ ଅଛନ୍।
अच्छा।
ପୁରା ୟୁଟ୍ୟୁବ ସେ କହିବେ ଆମ ଗୋ ସେବା କହ। ସିଷ୍ଟର।
ଇଟା ଦେଖ ଆମର ଆଶ୍ରମ, ଆମର ଆଶ୍ରମର ନା କେତେ ଗାଏ ଅଛନ୍।
କେତେ ବଛୁର ଅଛନ୍? ତିନିଟା ବଛୁର। ସିନ୍ଧୁ, ଯମୁନା, ସରସ୍ୱତୀ।
वो आए थे ना दीदी, तो भैया लोगों को ना केला खिलाए और फिर राधिका को गोदी में लिए और केला खिलाए। ऊपर वीडियो है भैया के वहाँ, आप भेज देना।
मेरे मोबाइल पे।
ଇଟା ଆମର୍ ରେମଣ୍ଡା ମନ୍ଦିରର ଯେନ୍ ଗୋଶାଲା ଅଛେ, ଗୋଶାଲାର ଏଟା ଗାଏ ମାନେ ଆଉ ଏମାନେ ଚରି ଚୁରା କରି ଆସିଲେନ। ଏଟା 4:30, 5 ପାସ୍କେ, 5 ପାସ୍କେ ହେଲାନ। ଆଉ ଏମାନଙ୍କୁ ଇଟା ଟିକେ ଆମେ ପ୍ରସାଦ କାଁ କାଣା ଖୁଆଖୁଇ କଲୁଁ। ଆଉ ଇହାଦେ ଆମେ ଏଛେନ୍ ବାହାରମୁ ଘରକେ ଯିବାର୍କେ। ଆଉ ଇନ ନା ପ୍ରାୟ ବହୁତଟେ ଗାଏ ଅଛନ୍, 10ଟା କି 12ଟା କି କେତେ, 15ଟା କେତେ ଗାଏ ଅଛନ୍ କେଁ ଲାଗୁଛେ, ଛୁଆ ଛୁଇ ମିଶିକିରି। ଏଥର ଫେର୍ ଗୁଟେ ଗାଏ ହୋଇଛେ।
ସିନ୍ଧୁ ଦେଖ, ଏ ରାଧିକା ଦେଖ, ସିନ୍ଧୁ ଦେଖ, କେନ୍ତା ଇଏ ଅଛି। ବିନୟ ଭାଇ, ସିନ୍ଧୁ, ଯମୁନା, ଦେଖ, ରାଧେ ସରସ୍ୱତୀ। ଓଇ!
ଇ ଆଶ୍ରମନେ ଯେନ୍ ଗୋଶାଲାର ଗାଏମାନେ ଅଛନ୍ କିନି, ଆଶ୍ରମନେ ଯେନ୍ ଭାଇମାନେ ରହୁଛନ୍ ଦୁଇଟା, ମନୋଜ ଭାଇ ଆଉ ରାଜେଶ ଭାଇ, ସେମାନେ ଏକା ଏମାନଙ୍କୁ ଜଣେ ଚରେଇ ନେସନ୍ ଆଉ ଫେର୍ ଚରେଇ ଚୁରା କରି ଆନସନ୍ ଆଉ ତାଙ୍କର୍ ଫେର୍ ପାଏନ୍ ପୁନା ପିଆ ପୁଇ କରସନ୍। ଆଉ ସେ ମନ୍ଦିର୍ ପାଖେ ଗୁଟେ ଇଟା ଗୁହାଲଟେ ଅଛେ, ସେନ ରଖସନ୍। ଆଉ ଗାଏମାନଙ୍କର୍ ନାଁ ବି କେଡ଼େ ସୁନ୍ଦର ସୁନ୍ଦର ଦେଇଛନ୍, କାବେରୀ, କୃଷ୍ଣା, ବହୁତ ସୁନ୍ଦର ସୁନ୍ଦର। ଆଉ କାଁ କାଁ ନାଁ ଦେଇଛନ୍ ମୋର୍ ମନେ ନିନ। ତ ଏଇଟା ଆମେ ଯିବାର୍କେ ଘରକେ ବାହାରଲୁନ ଆଉ ଆମେ ବାହାରସୁଁ ଜଲ୍ଦି। ଆଉ ଆମେ ପ୍ରାୟ 5 ବଜେ ଆଡ଼କେ ବାହାରିକରି ପଲେଇ ଆସ୍ଲୁଁ। ଆଉ ଆସ୍ଲୁଁ, ଆଜ୍ ଆମର୍ ଗାଁର ବଜାର୍ ଥିଲା, ସେନୁ ବଜାର୍ ବୁଜରି କଲୁଁ। ଫେର୍ ତାର୍ ପରେ ବଜାର୍ ବୁଜରି କରି ସାରିକରି ଘରକେ ଆସ୍ଲି, ପଲଟା ପୁଲଟି କଲି। ଆଉ ଗୁରୁବାର୍ ଲାଗି ଇଟା ମୁଇଁ ଟିକେ ଝୁଣ୍ଟି ଦେଇ ଦଉଛେଁ। ଆଉ ଇଟା ଘରେ ଦଉଛେଁ, ସେନୁ ବାହାରେ ଫେର୍ ଦମୁ। ଆମର୍ ନିନି ବି ଦେମି କହୁଛେ, ସେ ବି ଝୁଣ୍ଟି ଦେବା, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆମର୍ ନିନିର୍ ଝୁଣ୍ଟି ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ ନିଶ୍ଚୟ କରବେ। Thank you.